ଅପରେସନ୍ ସିନ୍ଦୁର ପରେ କବି ସୌରଭ ପ୍ରଧାନଙ୍କ ଦ୍ୱାରା ଲିଖିତ କବିତା ବେରହମ୍ ବନ୍ଧୁ ବହିବନି ସିନ୍ଧୁ। ଶୁଣ ହେ ପଡ଼ୋଶୀ, ପହଲଗାମରେ ବହୁଥିଲା ପୟୋଧିତ ପ୍ରକୃତି, ଝଙ୍କୃତ ଝରଣା, ମେଘାଚ୍ଛନ୍ନ ଆକାଶ ମଝିରୁ ହସୁଥିଲେ ସୂରୁଜ ଓ ସିନ୍ଦୁରୀ। ଶୁଣ ହେ ପ୍ରଳାପରତ ପଡ଼ୋଶୀ, ନିଷ୍ପାପର ସିନ୍ଦୁର ନେଲାବେଳେ ତ ଶୁଣିଲନି ନିରୀହର ରୋଦନ, ନିରୀହର ଆକୁଳ ଆବେଦନ। ନିର୍ମଳ ସିନ୍ଧୁ ପାଇଁ ଆଜି କାହିଁ ଏତେ ଯେ କରୁଛ ରୋଦନ? ଭଲ କି ଶୁଣ ହେ ପିଶାଚ ପଡ଼ୋଶୀ, ପହଲଗାମର ପ୍ରତି ରକ୍ତବିନ୍ଦୁ ବ୍ୟର୍ଥ ଯିବନି ତଥାକଥିତ ହେ ବନ୍ଧୁ। ବହିବନି ସିନ୍ଧୁ ଆଉ ତୁମ ପାଇଁ ବେରହମ ବନ୍ଧୁ। ବହିବ ସିନ୍ଧୁର ପ୍ରତିବିନ୍ଦୁ କେବଳ ଆମ ପାଇଁ, ମା ମଥାର ସିନ୍ଦୁରକୁ ଆହୁରି ସୁଜଳା ସୁଫଳା କରିବା ପାଇଁ। ତୁମ ପାଖରେ ଅହମିକା ଆତଙ୍କ ଛଡ଼ା ଆଉ କିଛି ନାହିଁ, ଆଉ କିଛି ନାହିଁ। ଯୁଗ ଯୁଗରୁ ଆମେ ପରିଚିତ ଶାନ୍ତି ପାଇଁ, କ୍ରାନ୍ତି ପାଇଁ କେବେ ନୁହେଁ। ତୁମେ ଯଦି ଚାହଁ କ୍ରାନ୍ତି, ସମୟ ଆସିଛି ଦେଖାଇଦେବୁ କାହାକୁ କହନ୍ତି କ୍ରାନ୍ତି। ଯେତେ ଦୁନିଆକୁ କର ପଛେ ବିଭ୍ରାନ୍ତି। ଆମେ ଯୁଗ ଯୁଗକୁ ପରମ ପୁରୁଷ ଭାବେ ହୋଇ ରହିବୁ ପରିଚିତ, ହେଲେ ତୁମେ ଯୁଗରୁ ଯୁଗକୁ କଦର୍ଥ କାପୁରୁଷ ଭାବେ ହୋଇ ରହିବ ପରିଚିତ। ଶୁଣ ହେ ପ୍ରଗଳ୍ଭ ପଡ଼ୋଶୀ, ଦୁହିତା ଆଉ ସରିତା ଦୁଇ କୂଳକୁ ହିତା, ବହିଯାଆନ୍ତି ପାପ ଧୋଇ ପୁଣ୍ୟର ଗୀତ ଗାଇ ଗାଇ। ଗୀତ ସେ ତ ସୁହାଗ ସିନ୍ଦୁର, କ୍ଷେତ ସେ ତ ଜୀବନ ମଧୁର। କ'ଣ ବା ଭୁଲ କରିଥିଲେ ସେମାନେ ତୁମର? ତୁମେ ତ ରକ୍ଷକ ବେଶରେ ଆସି ଭକ୍ଷକ ସାଜିଲ। ସୋହିନୀ ଆଉ ସଙ୍ଗୀତା ଭଳି ଦୁହିତାଙ୍କ ସିନ୍ଦୁର ନେଲ, ଆଉ ତାପରେ ସଂସାର ସାରା ବୁଲିକି କହୁଛ ତୁମେ ନୁହେଁ, ଆମେ ଆମର ସଂସାର ଭାଙ୍ଗିଛୁ। ଆମେ ସବୁଦିନ ପାଇଁ ତୁମ ସିନ୍ଧୁକରୁ ନେଇଯିବୁ ସିନ୍ଧୁ, ଆଉ ତାପରେ ଆପେ ଆପେ ଚାଲିଯିବେ ଯେତେ ସବୁ ସୁହାଗ ସୁଫଳ। ସିନ୍ଧୁ ଦେଲୁ, ତୁମେ ନେଲ ସିନ୍ଦୁର। ଚେନାବ ଦେଲୁ, ତୁମେ ନେଲ ଆମ ଚେନ୍। ଝେଲମ ଦେଲୁ, କୃତଜ୍ଞତା ବଦଳରେ ଆମ ମାଟିରେ ବୁଲାଇଲ ଝଡ଼ର ଇଗଲ। ଭାଇ କହିବାକୁ ଇଚ୍ଛା ନାହିଁ, କାରଣ ଆମ ହୃଦୟରେ କରିଛ ଦାରୁଣ ଘାଇ। ତଥାପି କହୁଛି ଭାଇ, ଏହି ଆମର ସଂସ୍କାର, ଏହି ଆମର ସଂସ୍କୃତି। ସମୟ ଆସିଛି, ସମସ୍ତେ ଆସ ଏକାକାର ହୋଇ ଗାଇବା ଜୟ ହିନ୍ଦ, ଜୟ ହିନ୍ଦ ହେ ଭାଇ।